ସାରା ବିଶ୍ୱରେ ମୌକା ଦେଖି ନିଜର ବିଦେଶ ନୀତି ଏବଂ ରଣନୀତି ବଦଳାଉଥିବା ବୋଧେ ବିଶ୍ୱରେ ଦୁଇଟି ଦେଶ, ଗୋଟିଏ ହେଲା ଚୀନ, ଅନ୍ୟଟି ଆମେରିକା। ତେବେ ଆବଶ୍ୟକତା ଅନୁଯାୟୀ ନିଜର ରଙ୍ଗ ବଦଳାଉଥିବା ଏହି ଦୁଇଟି ଦେଶ ପାଇଁ ସମ୍ପର୍କ ସହ କେମିତି ନିଜ ଦେଶକୁ ପ୍ରଫିଟ୍ ବା ଲାଭ ଯୋଗାଇବେ, ଏମାନଙ୍କର ସବୁବେଳେ ଏହି ଚିନ୍ତା ଥାଏ। ନିଜ ଦେଶର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଏମାନେ ସମସ୍ତ ସମ୍ପର୍କକୁ ଆଗକୁ ବଢ଼ାଇଥାନ୍ତି। ତେବେ ସବୁଠୁ ବଡ଼ କଥା, କରୋନା କାଳରେ ଚୀନକୁ ଦୋଷୀ କରି ଡୋନାଲ୍ଡ ଟ୍ରମ୍ପ ଯେଉଁ ଏକ ପରିବେଶ ଆମେରିକାରେ ସୃଷ୍ଟି କରିଥିଲେ, ତାହା ଏପର୍ଯ୍ୟନ୍ତ ଗତି କରି ଆସୁଛି। ଏଠାରେ ଚୀନୀ ନାଗରିକମାନଙ୍କୁ କେମିତି ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଆମେରିକୀୟମାନେ। ଆମେରିକୀୟମାନଙ୍କର ପୁରା ବଦ୍ଧମୂଳ ଧାରଣା ହୋଇଯାଇଛି କି ଏତେ ବଡ଼ କରୋନା ମହାମାରୀର ଜନକ କେବଳ ଚୀନ, ବା ଅନ୍ୟ ଅର୍ଥରେ ଚୀନ ହିଁ ଏଭଳି ଭୂତାଣୁକୁ ସାରା ବିଶ୍ୱରେ ବିଞ୍ଚି ଦେଇଛି। ଭାରତରେ ଏବେ ଦ୍ୱିତୀୟ ଲହର। ଭାରତରେ ମଧ୍ୟ ଏହାକୁ ଚିନି ଭୂତାଣୁ ବା ଚିନି ଭାଇରସ ବୋଲି କହୁଥିବା ବେଳେ ଧୀରେ ଧୀରେ ଚୀନର ଏଭଳି କାରନାମା ପାଇଁ ଭାରତୀୟମାନେ ମଧ୍ୟ ଚୀନ ଉପରେ ଏକ ରକମ ନିଜର ବିରୋଧ ବା କ୍ରୋଧ ପ୍ରକାଶ କରିଥାନ୍ତି। ଏପରିକି ଚିନି ସାମାନର ବୟକଟ୍ଠୁ ଆରମ୍ଭ କରି ପ୍ରାୟ ଚୀନକୁ ବିଭିନ୍ନ ସମୟରେ ଦୋଷ ଦେବା ଏବେ ଭାରତୀୟମାନେ ଏକ ରକମ ବ୍ୟବହାର କରି ଆସୁଛନ୍ତି। ତେବେ ସବୁଠୁ ବଡ଼ କଥା, ଏହା ଭିତରେ ବି ଚୀନ ନିଜର ଗେମ୍ ପ୍ଲାନ୍କୁ ସେଟ୍ କରିବାରେ ହେଳା କରୁନାହିଁ। ମହାମାରୀର ସୁଯୋଗରେ ପ୍ରଥମେ ଲଦ୍ଦାଖ ଉପରେ ଚୀନ ଯେଉଁ ଆକ୍ରମଣ ଜାରି ରଖିଥିଲା, ଏଠାରେ ବ୍ୟାକଫୁଟକୁ ଚାଲିଯିବା ପରେ ଏବେ ଏକ ନୂଆ ଗେମ୍ ପ୍ଲାନ୍କୁ ଆରମ୍ଭ କରିଛି। ଏକ ଉଦାହରଣ ଦେଇ କୁହାଯାଇପାରେ କି ଟ୍ୱିଟରର ବିକଳ୍ପ ରୂପେ ଏକ ଆପ୍ଲିକେସନ୍ ଭାରତରେ ଦେଖାଦେଇଥିଲା, ତାହା ହେଲା କୁ। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି କୁର ପ୍ରଥମ ପର୍ଯ୍ୟାୟରେ ଏଠାରେ ଚିନି କମ୍ପାନୀମାନଙ୍କର ନିବେଶ ରହିଛି। ତେଣୁ ସଙ୍ଗେ ସଙ୍ଗେ ଏକ ନିୟମ ବଦଳାଯାଇ କୁହାଗଲା କି ଏହି ନିବେଶ ଟଙ୍କା ଫେରାଇଲା ପରେ ଭାରତରେ କୁ ଆପ୍ଲିକେସନକୁ ପ୍ରୋତ୍ସାହନ ମିଳିବ। ତେବେ ସବୁଠୁ ବଡ଼ କଥା, ଏଭଳି ଏକ କାରନାମାରେ ଚୀନ ବୁଝିଗଲା ଯେ ଭାରତର ଏକ ବଡ଼ ବଜାର ରହିଛି। ବଡ଼ ବଜାର ଅର୍ଥ ବଡ଼ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି। ବଡ଼ ନିବେଶ ରହିଲେ ଉତ୍ପାଦ ବଢ଼ିବ ଏବଂ ତଦ୍ଗୁଣା ଲାଭ ମଧ୍ୟ ମିଳିବ। ଏହି ଦିଗରେ ଭାରତ ବଜାରକୁ କୌଣସି ମାତ୍ରାରେ ହରାଇବାକୁ ଚାହୁଁନଥିବା ଚୀନ ଏବେ ଭାରତକୁ ପତ୍ର ଲେଖିଛି କି କୋଭିଡ଼ ମହାମାରୀରେ ଚୀନ ଭାରତକୁ ନିଶ୍ଚିତ ମାତ୍ରାରେ ସହାୟକ କରିବ। ଏହା କୌଣସି ଏମିତି ସେମିତି ସରକାରୀ ପତ୍ର ନୁହଁ, ଏହା ଖୋଦ୍ ଜିନପିଙ୍ଗଙ୍କର ଯେଉଁ ଦୃଷ୍ଟିକୋଣ ରହିଛି, ଏହି ଆଧାରରେ ଭାରତ ସରକାରଙ୍କୁ କହିଛି କି ଚୀନ ମହାମାରୀ ସମୟରେ ଭାରତକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଅବଶ୍ୟ ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଥିଲା କିଛି ଦିନ ତଳେ। ସିଜୁଆନ ଏୟାରପୋର୍ଟରେ ଭାରତକୁ ମେଡ଼ିକାଲ ସାମଗ୍ରୀ ନେଇ ଆସିବାକୁ ଥିବା ପ୍ରାୟ 15ଟି କାର୍ଗୋ ଫ୍ଲାଇଟ୍ ରୋକ ଲଗାଯାଇଛି 15 ଦିନ ପର୍ଯ୍ୟନ୍ତ ଏବଂ ଇତିମଧ୍ୟରେ ଭାରତକୁ ଅଣାଯିବାକୁ ଚିନ୍ତା କରାଯାଉଥିବା ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକର ମୂଲ୍ୟ ମଧ୍ୟ ଅହେତୁକ ଭାବେ ବୃଦ୍ଧି କରିଦେଇଛନ୍ତି ଚିନି କମ୍ପାନୀମାନେ। ଏଥିରୁ ଚୀନ ଭାରତକୁ କେମିତି ସାହାଯ୍ୟ କରିବ ବା କେଉଁ ମାତ୍ରାରେ ସାହାଯ୍ୟ କରିବା ପାଇଁ ଚିନ୍ତା କରୁଛି, ତାହା ହିଁ ଏକ ଆଲୋଚନାର ବିଷୟ। ଏହା ସତ୍ତ୍ୱେ ବି ଚୀନ ଭାରତକୁ ମହାମାରୀ ସମୟରେ ସାହାଯ୍ୟ କରିବାର ଯେଉଁ ଚିଠି ଲେଖିଛି, ଏହି ଚିଠି ଲେଖା ପଛରେ ଚୀନ ଜଣାଇବାକୁ ଚାହିଁଛି କି ଭାରତ ସିଧାସଳଖ ଚୀନର ଭ୍ୟାକ୍ସିନ୍ ନେଉ ଏବଂ ବିତରଣ କରୁ। ତେବେ ଏହି ଭ୍ୟାକ୍ସିନ୍ ଡିପ୍ଲୋମେସି ମଧ୍ୟ ଆଉ ଏକ ବିଚିତ୍ର, କାରଣ ଭାରତ ସମେତ ଅଧିକାଂଶ ଦେଶ ଜାଣିଛନ୍ତି କି ଚିନି ଭ୍ୟାକ୍ସିନ୍ କେମିତି କାମ କରିବ। ଏଥିପୂର୍ବରୁ ଯେଉଁ ଦେଶମାନଙ୍କୁ ଚୀନ ନିଜର ଭ୍ୟାକ୍ସିନ୍ ଯୋଗାଇଛି, ଏହାର ଫଳପ୍ରଦ ଉପରେ ଏଭଳି କୌଣସି ସାନ୍ତ୍ୱନାମୂଳକ ଟିପ୍ପଣୀ ଆସିନାହିଁ ଯାହାକୁ ଭାରତ ଚିନି ଭ୍ୟାକ୍ସିନ୍କୁ ଆଣି ଭାରତରେ ଦେବ। ତେଣୁ ଏହି ହିସାବରେ ଚିନି ଭ୍ୟାକ୍ସିନ୍ କଥା ତ ନୁହଁ, ବରଂ ଚୀନ କମ୍ପାନୀମାନଙ୍କର କୌଣସି ମେଡ଼ିକାଲ ସାମଗ୍ରୀ ଯେ କେତେ ସକ୍ଷମ, ତାହା ମଧ୍ୟ ଚିନ୍ତା କରାଯିବା ଦରକାର। ଚୀନର ରାଷ୍ଟ୍ରପତି ଛାଡ଼ନ୍ତୁ, ଚୀନର ବିଦେଶ ମନ୍ତ୍ରୀ ୱେଇ ଫିଙ୍ଗେ ଇତିମଧ୍ୟରେ ଏକ ଭର୍ଚୁଆଲ ବୈଠକ କରିଥିଲେ। ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ବାଂଲାଦେଶ ସମସ୍ତେ ଏଠି ଭାଗ ନେଇଥିବା ବେଳେ ଭୁଟାନ ଏବଂ ଭାରତ ଭାଗ ନେଇନଥିଲେ। ଏଥିରେ ମଧ୍ୟ ଏହି ଆଲୋଚନା ପଡ଼ିଥିଲା କି ଚିନି ଭ୍ୟାକ୍ସିନ୍କୁ ବିଭିନ୍ନ ଦେଶକୁ କେମିତି ସୁଚାରୁ ରୂପେ ବିତରଣ କରାଯିବ। ତେଣୁ ସବୁଠୁ ବଡ଼ କଥା, କରୋନାକୁ ପ୍ରଥମେ ବିଞ୍ଚି ଦେଇ ତାପରେ ମେଡ଼ିକାଲ ସାମଗ୍ରୀ ଏବଂ ଭ୍ୟାକ୍ସିନ୍କୁ ବିକ୍ରି କରିବାର ଯେଉଁ ଷଡ଼ଯନ୍ତ୍ର ଚୀନ କରିଥିଲା, ଏକଥାକୁ ଆଉ କେହି ବୁଝୁ କି ନ ବୁଝୁ, ଭାରତ ସରକାର ଠିକ୍ ଭାବରେ ବୁଝିଛନ୍ତି। ଦ୍ୱିତୀୟ କଥା ହେଲା, ଏହି ଭ୍ୟାକ୍ସିନ୍କୁ ଯଦି ଭାରତ ସରକାର କୌଣସି ବାଟରେ ବି ଆଣନ୍ତି, ତାହେଲେ ଏହା ପଛକୁ ପଛ ଏହି ଭ୍ୟାକ୍ସିନ୍କୁ ଅନେକ ସୁବିଧା ମିଳିଯିବ ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ ଭିତରେ ପହଞ୍ଚିବା ପାଇଁ। ତ ଭାରତ ନିଜେ ଯେଉଁ ଭ୍ୟାକ୍ସିନ୍ ନିର୍ମାଣ କରିଛି ଏବଂ ପଡ଼ୋଶୀମାନଙ୍କୁ ଦେଇଛି, ତା ଛଡ଼ା ଦେଶରେ ଯେଉଁ ଟୀକାକରଣ ପାଇଁ ସିଧାସଳଖ ଏବେ ଯୋଜନା ଚାଲିଛି, ଏହି ମେଡ଼ିସିନ ସପ୍ଲାଏ ଚେନ୍ ମଧ୍ୟ ଗୁରୁତର ଭାବରେ ବ୍ୟାଘାତ ସୃଷ୍ଟି କରିବ। ଜିନିଷକୁ ଡୁପ୍ଲିକେଟ୍ ବା ଟ୍ରିପ୍ଲିକେଟ୍ କରି ବିକିବାର ଏକ ନୈସର୍ଗିକ କଳା ଚୀନ ହାସଲ କରିଥିବାରୁ ଏହାର ସରଞ୍ଜାମ କିମ୍ବା ଏହାର ଭ୍ୟାକ୍ସିନ୍ କେତେବେଳେ ବି ଫଳପ୍ରଦ ହୋଇନପାରେ, ଏକଥା ଏକ ବଦ୍ଧମୂଳ ଧାରଣା ଜନ୍ମ ହେଇଛି ସମସ୍ତଙ୍କର। ତେଣୁ ଚିନି ମାଲ ପ୍ରତି ସାବଧାନ ରହିବା ପାଇଁ ସମସ୍ତେ ପ୍ରାୟ ଚେଷ୍ଟା କରିଥାନ୍ତି। ଅବଶ୍ୟ ଚୀନ ଏଥିପୂର୍ବରୁ ଭ୍ୟାକ୍ସିନ୍ ଏବଂ ମେଡ଼ିକାଲ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅନେକ ଦ୍ରବ୍ୟକୁ ବାହାର ବଜାରରେ ବିକିବାରେ ସମର୍ଥ ହୋଇଛି। କିନ୍ତୁ ଏବେ କରୋନା ପରେ ପରେ ଚୀନ ଉପରେ ଯେଉଁଭଳି ବିଭିନ୍ନ ଦେଶମାନଙ୍କର ଦୃଷ୍ଟି ପଡ଼ିଛି, ଏଥିରୁ ଚୀନ ବ୍ୟାପାରିକ ଫାଇଦା ଯେ ସେତେ ପରିମାଣରେ ଯାହା ଆଗରୁ ପାଉଥିଲା ପାଇପାରିବ, ଏକଥା ସନ୍ଦେହ ଘରରେ ରହିଛି। ଏଣୁ ଜିନପିଙ୍ଗ ସିଧାସଳଖ ଭାରତ ବଜାରକୁ ହାତେଇବାକୁ ଯାଇ ଭିନ୍ନ ଭିନ୍ନ କୌଶଳ ପ୍ରୟୋଗ କରୁଛନ୍ତି ଏବଂ ଗୋଟିଏ ପଟେ ବିଶ୍ୱକୁ ଭାରତର ମହାମାରୀ ପାଇଁ ସହାନୁଭୂତି ଜତାଉଥିବା ବେଳେ ଅନ୍ୟପଟେ ବ୍ୟାପାର କରିବାର ଏକ ଏକ ରାସ୍ତା ଖୋଲି ଚାଲିଛନ୍ତି। କିନ୍ତୁ ଭାରତର ବିଦେଶ ନୀତି ଏବଂ କୂଟନୀତି ଏକ ଭିନ୍ନ ଧରଣର। ବିଶ୍ୱର ଅଧିକାଂଶ ଦେଶ ଏବେ ଭାରତକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ଆମେରିକା ବି ଏ ଦିଗରେ ଆଗରେ ରହିଛି। ଦୁଇଟି ବାୟୁସେନା ଏବେ ଭାରତ ମହାମାରୀ ପାଇଁ ସହଯୋଗ କରିବା ପାଇଁ ପ୍ରାୟତଃ କାର୍ଯ୍ୟରେ ଲଗାଇଛି ଆମେରିକା। ସେଭଳି ରୁଷରୁ ମଧ୍ୟ ସାହାଯ୍ୟ ମିଳିଛି। ଇସ୍ରାଏଲ, ସାଉଦି ଆରବ, ଫ୍ରାନ୍ସ ଭଳି ଦେଶମାନେ ଭାରତକୁ ସହଯୋଗର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ଏଭଳି କ୍ଷେତ୍ରରେ ଚୀନର ଏ ଚିଠି କେତେ ପ୍ରଭାବ ପକାଇବ, ତାହା ସନ୍ଦେହାସ୍ପଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।